ମାହାଡ଼ଗଣ୍ଡା।
ବସି ପଡ଼ିଥାନ୍ତା, ଆଉଟ୍ ହେଇଥାନ୍ତା ହେଲା।
ଆପଣମାନଙ୍କ ହାତରେ ଚାନ୍ସ, ଆପଣମାନଙ୍କ ହାତରେ ଚାନ୍ସ।
ବସି ଆଉଟ୍ରେ ବୋଲିବାରୁ ଛାଡ଼ିଥିଲା, କିନ୍ତୁ ବାଜିଲା। ଆକ୍ଟିଭ ନେଇଥିଲା ନା ବାଡ଼େଇବା ପାଇଁ, ସେଇଗୁଡ଼ା ଛାଡ଼ି ପାରିଲା।
ଫଟନା ବସି ପାରିଥିଲ।
2000 ଟଙ୍କାର ରାଶି ଅଫର, ବମ୍ପର ଅଫର। 2000 ଟଙ୍କା କୌଣସି ଭାବରେ କମ୍ ନୁହେଁ। ପୁଣି ବଲ୍ ଦିଆ ହେଉଛି, ପୁଣି ବଲ୍ ଦିଆ ହେଉଛି। ଏଥର ସହିତ ପୁନର୍ବାର ଏକ ପଏଣ୍ଟ ହାସଲ କରିବା ପାଇଁ ସକ୍ଷମ। ପଏଣ୍ଟ ତାଲିକାରେ କିରାମା 23, 23। Time out by Maharganda, time out by Maharganda ଏବଂ କିରାମା 23, ମାତ୍ର 5ଟି ପଏଣ୍ଟ ବ୍ୟବଧାନ।
Game change ବି ଆନେ।
ସମୟ ଆପଣମାନଙ୍କ ହାତରେ ଅଛି। ଯଦି ନିଜର ଖେଳ ଦକ୍ଷତା, ନିଜର ଚମତ୍କାର ଖେଳ ଦେଖାନ୍ତି, ଚମତ୍କାର ସଟ୍ ଦିଅନ୍ତି, ପିଚାପ ସଟ୍ ଦିଅନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କର ଟିମ୍କୁ ଆପଣ ଚାମ୍ପିୟନ କରିପାରିବେ।
ଲୋକ ନେଇଯିବ ଏବେ ଗୋଟେ ଦି ପଏଣ୍ଟ ନେଇଯିବ।
ଉଭୟ ଦଳର ପାଇଁ ଚାନ୍ସ ଅଛି, ସୁଯୋଗ ଅଛି ଚାମ୍ପିୟନ ହେବା।
ଟେକ୍ ଆଣ୍ଡ ବି ଫାଉଲ।
ପଏଣ୍ଟ ତାଲିକାରେ ବର୍ତ୍ତମାନ ସୁଦ୍ଧା ମାହାଡ଼ଗଣ୍ଡା 28, କିରାମା 23, ପଏଣ୍ଟର ବ୍ୟବଧାନ।
ସେଦିନ ସର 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 ନାଉଥିଲା ହେଲା, ଆଜି ଟିକେ ପ୍ରେସ୍ ନାସୁନି।
Right, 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 right.
5ଟି ପଏଣ୍ଟରେ ଆଗ ଆମର ମାହାଡ଼ଗଣ୍ଡା, 5ଟି ପଏଣ୍ଟରେ ପଛରେ ଅଛି ଆମର କିରାମା। ସମୟ
ହଁ, ନେଇକି ରହିବ ବୋଲେ ପାଇବ।
10 ମିନିଟର ସମୟ, ପୁଣି ନର୍ମାଲ ଗେମ୍। 10 ମିନିଟ୍ ସରିଯାଇଛି, ଆଉ 10 ମିନିଟ୍ ଅଛି। ନର୍ମାଲ ଗେମ୍, ପାୱାର ପ୍ଲେ ସବୁ ମିଶିକି 20 ମିନିଟର ସମୟ ଆପଣମାନଙ୍କ ହାତରେ। ଏତିକି ସମୟ ମଧ୍ୟ ଆପଣମାନେ ମ୍ୟାଜିକ୍ ପଏଣ୍ଟରେ ନେବା ପାଇଁ ଚେଷ୍ଟା କରନ୍ତୁ।
ସେ ଥାର୍ଡ
ସୁନ୍ଦର ଭାବରେ ପଏଣ୍ଟ ହାସଲ କରିବା ପାଇଁ ସକ୍ଷମ 24, 24 and 28, 4ଟି ପଏଣ୍ଟ ବ୍ୟବଧାନ।
4 ପଏଣ୍ଟରେ ପ୍ରଭୁ।
ମ୍ୟାଜିକ୍ ଟ୍ରାକ୍ ମଧ୍ୟ ଆପଣମାନଙ୍କ ଦ୍ୱାରା ରଖାଯାଇଛି। ଯଦି ବି ଆପଣ ସେଇ ଟ୍ରାକ୍ରେ ସଟ୍ ଦିଅନ୍ତି, ତେବେ 2 ପଏଣ୍ଟ ପାଇବେ। ଆଉ ଗୋଟେ ସୁନ୍ଦର ଶାନଦାର ଅପରଚ୍ୟୁନିଟି ଅଛି ଆପଣମାନଙ୍କ ନିମନ୍ତେ।
ହେଇଗଲା ଭଲ।
ସୁନ୍ଦର ସଟ୍ ଆମର ବିକାଶଙ୍କ ଦ୍ୱାରା, କିନ୍ତୁ ଘନ ଘନ ଆକ୍ରମଣ ସହିତ ସୁନ୍ଦର ଭାବରେ ଗୋଟିଏ ହ୍ୟାଣ୍ଡରେ ନେଟ୍ ଉଦ୍ଧାର କରିଛନ୍ତି ଆମର କିରାମା ଟିମ୍ ର ନେତାରୀ ବନ୍ଧୁ।
ନେଟୱାର୍କ ମାତ୍ର ମାନିବାକୁ ପଡ଼ିବ।
ଏ ସ୍ଲୋ ଖେଳନି ରେ, ବାଟେଇବେ।
ଘନ ଘନ ଆକ୍ରମଣ ଆମର ଲୁକାଙ୍କ ଦ୍ୱାରା।
ରେସ୍ ଖେଳ, ଗଡ଼େଇକି ଖେଳ ସବୁ।
4ଟି ପଏଣ୍ଟର ପଛରେ କିରାମା ଏବଂ 4ଟି ପଏଣ୍ଟର ଆଗରେ ମାହାଡ଼ଗଣ୍ଡା।
ସବୁ ଗଡ଼େଇ ଖେଳ, ସ୍ଲୋ ଖେଳନି।
ଦୁଇଟି ଟିମ୍ ଆପଣମାନଙ୍କ ହାତରେ ସୁଯୋଗ ଅଛି, ଚାନ୍ସ ଅଛି ଆଜି ଚାମ୍ପିୟନ ହେବା ପାଇଁ। ଯଦି ବି କିରାମା ଚାମ୍ପିୟନ ହୁଏ, ତାହେଲେ ଚତୁର୍ଥ ଥର ପାଇଁ ସେ ଲଗାତାର ଚାମ୍ପିୟନ ହେବ ଦାରିଙ୍ଗବାଡ଼ି ଟୁର୍ଣ୍ଣାମେଣ୍ଟରେ। ଯଦି ବି ସେ
ଲମ୍ବା ଚେଷ୍ଟା
ଟିଙ୍ଗରେ ଚାମ୍ପିୟନ ହୁଅନ୍ତି, ତାହେଲେ ପ୍ରଥମ ଥର ପାଇଁ କିରାମା ଏଗ୍ନେଷ୍ଟ ସହିତ ଚାମ୍ପିୟନ ହେବେ।
ଏ ପୋଷ୍ଟ ମାରି
ଏ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ 8000 ଭାରତୀୟ ରାଶି ସହିତ ଟ୍ରଫି ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ। ଯେଉଁମାନେ ରନର ରହିବେ, 6000 ଟଙ୍କା ଏବଂ ଟ୍ରଫି ସହିତ ସମ୍ମାନିତ କରାଯିବ ଏବଂ ଆକର୍ଷଣୀୟ ପୁରସ୍କାର ଯିଏ ଆଜିକାର ମୁଖ୍ୟ ଅତିଥି ଘୋଷଣା କରି ଯାଇଛନ୍ତି, ରନର ଏବଂ ୱିନରଙ୍କୁ 1000 ଟଙ୍କା।
ରନର ଦି 6000 ରେ।
ତୁମ।
ତେଣୁ 9000
ରେସ୍ ଖେଳ, ରେସ୍ ଖେଳ, ସ୍ଲୋ ଦିଅନି, ମାରିଦେବେ।
ଏବଂ 2000 ଟଙ୍କା ଆକର୍ଷଣୀୟ ପୁରସ୍କାର ଆପଣମାନଙ୍କ ହାତରେ ଅଛି।
9000 ନେଇଯିବ ରେ ସେ 6000।
ଚମ୍ପିଆନ 2000,
2000 ଟଙ୍କାର ଆକର୍ଷଣୀୟ ଅଫର ଅଛି।
ଯିଏ ତାହେଲେ 10,000 ନେଇଯିବ।
ଯିଏ single hand pitch, clean pitch power shot ଦେବେ, ସେ 2000 ଟଙ୍କାରେ ସମ୍ମାନିତ ହେବେ, ଘୋଷଣା କରିଛନ୍ତି ଶିକରମା ଅଭି ଭାଇ। ଆକର୍ଷଣୀୟ ପୁରସ୍କାର ଆପଣମାନଙ୍କ ନିମନ୍ତେ। ପ୍ରୟାସ କରନ୍ତୁ, ସମୟ ସରି ସରି ଯାଉଛି। ପୁନର୍ବାର ଫାଉଲ, ଫାଉଲ କିନ୍ତୁ ଫାଉଲ ଅଛି, ଫାଉଲ ଅଛି, ପଏଣ୍ଟ ତାଲିକାରେ 25, କିରାମା 25, ମାହାଡ଼ଗଣ୍ଡା 28, 3ଟି ପଏଣ୍ଟର ବ୍ୟବଧାନ, 3ଟି ପଏଣ୍ଟର ବ୍ୟବଧାନ।
ପାୱାର ପ୍ଲେ କେତେ
ସମୟ ସରି ସରି ଯାଉଛି। ହଁ, ସୁନ୍ଦର ଡ୍ରପ୍, ସୁନ୍ଦର ଡ୍ରପ୍, 500 ଚାଲିଯାଇଛି ମାହାଡ଼ଗଣ୍ଡାକୁ,
ସିଏ ଗେମ୍ସ ତାଙ୍କେ ଦେଲେ ବେଟର।
ଜାଣିପାରିଲା।
500 ଚାଲିଯାଇଛି ମାହାଡ଼ଗଣ୍ଡାକୁ। ସାଇଡ୍ ବାଇ ମାହାଡ଼ଗଣ୍ଡା। ପଏଣ୍ଟ ସ୍କୋର ହେଉଛି
ନେଟ ଭଲ ଲଗେଇ ଦିଅ, ରେସ୍ ଖେଳ, ନହେଲେ ଗଲା।
28 ମାହାଡ଼ଗଣ୍ଡା, 25 କିରାମା। ସୁନ୍ଦର ଡ୍ରପ୍ ଦେଇଛନ୍ତି ଆମର ମାହାଡ଼ଗଣ୍ଡା ଖେଳାଳି ବନ୍ଧୁମାନେ ଏ ସହିତ ପାର୍ଶ୍ୱ ନେଇଯାଉଛନ୍ତି, ସାଇଡ୍ ରଖି ପଏଣ୍ଟ କରିବା ପ୍ରୟାସରେ ଆମର।
ବଢିଆ ରେ, ବଢିଆ ବଢିଆ ବଢିଆ।
ସୁନ୍ଦର ଡ୍ରପ୍ ଥିଲା ଟିଙ୍ଗରିଙ୍କ ହାତରେ, କିନ୍ତୁ ସୁନ୍ଦର ଭାବରେ ଉଦ୍ଧାର କରିଛନ୍ତି। ଏଥିସହିତ ପୁନର୍ବାର ଥ୍ରୋ।
ହଁ, ଏଇଟା ସୁନ୍ଦର।
ଖାଲି ସେ ତାକୁ ମାରୁଛି ବିକାଶ କୁମାର।
ବିକାଶ ଟିଙ୍ଗରି ଜିମେ ଲୋକ, ଆପଣମାନଙ୍କ ପାଇଁ ସୁଯୋଗ 2000 ଟଙ୍କାର ଅଫର। ଇଏ ହେଉଛି ବମ୍ପର ଅଫର, 500 ନୁହଁ କି 1000 ନୁହଁ, 1500 ନୁହଁ, ଏକାଥରକେ 2000।
ଗୋଟେ ଠେଲି ଦେଲା ନା।
ଟାଇଗର अभी भी जिंदा है। ତ ସେଥିପାଇଁ ସିଙ୍ଗଲ ହ୍ୟାଣ୍ଡ ଟିପ୍ସ ନେଇକି ସେ 500 ଟଙ୍କାର ସମ୍ମାନିତ ଅଲରେଡି ହେଇଯାଇଛନ୍ତି ଏଇ ପଡ଼ିଆ ମଧ୍ୟରେ ପୂର୍ବ ମ୍ୟାଚ୍। ତେଣୁକରି ତାଙ୍କ ହାତରେ ଗୋଟେ ସୁଯୋଗ ଅଛି। ଜିଜୁ ବାବୁ, ଯାହାକୁ ଭଲିବଲ ଖେଳର ଟାଇଗର ବୋଲି କୁହାଯାଏ ଦାରିଙ୍ଗବାଡ଼ିର, ତେଣୁ
ଆଉଟ, ବଢିଆ।
ପାର୍ଶ୍ୱ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା।
ମୁଁ କିଣ୍ଡେ ଘଣ୍ଟା ନହେଲେ ବଣ୍ଡା ବୋଲ ପିଆ ନାଇଁ ନାଇଁ।
ସେ ଖେଳାଳି ଲୋକ ସେ ଦେଖାଯାଆନ୍ତି ନିଶ୍ଚିତ ଭାବରେ ସେ 50 ଟୁ 60 ଇୟର ମଧ୍ୟ ତାଙ୍କର ଏଜ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା 25 ଇୟର ଜୁନୁନ ଅଛି ତାଙ୍କର ପାଖରେ। ତେଣୁ ଟାଇଗର अभी भी जिंदा है ବୋଲି କୁହାଯାଏ।
ଏ 2000 ସର୍ଟ ରେ ଭାଇ,
ଦେଖେଇବାଟା ଫାଉଲ
ତାଙ୍କ ପାଖରେ ଯୋଉ ଇଚ୍ଛା, ତାଙ୍କ ପାଖରେ ଯୋଉ ପ୍ରୟାସ, ତାଙ୍କ ପାଖରେ ଯୋଉ ଜୋଶ ଅଛି, 25ରୁ 25, 30 ଇୟର ପିଲା ପାଖରେ ଯେତିକି ଥାଏ ସେମିତି ଅଛି।
2000 ସର୍ଟ ଥିଲା ସେଇଟା।
ସେ ଏତେ ବର୍ଷ ବୟସରେ ମଧ୍ୟ ଏତେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ଖେଳାଳି ବନ୍ଧୁମାନେ ଖେଳାଳିମାନଙ୍କୁ ନିଜ ଅଞ୍ଚଳର, ନିଜ ଗାଁର, ନିଜ ପରିବେଶର ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତି। ନିଶ୍ଚିତ ଭାବରେ ତାଙ୍କର ନାଁ ଚିର ଅମର ରହିବ ଦାରିଙ୍ଗବାଡ଼ି ଅଞ୍ଚଳ ପାଇଁ। 15 ମିନିଟର ସମୟ ସରିଯାଇଛି, ଆଉ ମାତ୍ର 5 ମିନିଟ୍, 4.5 ମିନିଟର ସମୟ ଆପଣମାନଙ୍କ ହାତରେ ନର୍ମାଲ ଗେମ୍ ସରିବା ପାଇଁ। ତାପରେ ପାୱାର ପ୍ଲେ ଷ୍ଟାର୍ଟ। ପଏଣ୍ଟ ତାଲିକାରେ ବର୍ତ୍ତମାନ ସୁଦ୍ଧା ମାହାଡ଼ଗଣ୍ଡା 28, କିରାମା 25।
3 ପଏଣ୍ଟ ଅଛି। ନେଟ ଲଗାନ ରେ କନ୍ଦା।
ପାଇଁ ନେଟ୍ ପକେଇ ଦିଆ ନା ଭାଇ, ହେଙ୍ଗା କି 3 ପଏଣ୍ଟ ପାୱାର ପ୍ଲେ ଗୋଟେ ଅଛି, ଦେଖିବା। କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ପିଚ୍ ପଡିଲା ମାନେ 2 ପଏଣ୍ଟ, ଆଉ ଦିଟା ପିଚ୍ ପଡିଲା ବୋଲେ 2 3 ପଏଣ୍ଟ। ସେ ଥାର୍ଡ ଏଣ୍ଡ ବଲ୍ ଯୋଉ ପ୍ରକାର ଆଙ୍କର
ସାଇଡ୍ ବାଇ କିରାମା, ବର୍ତ୍ତମାନ ସୁଦ୍ଧା ସାଇଡ୍ ରଖିଛି ଆମର କିରାମା। ସୁନ୍ଦର ଡ୍ରପ୍ ଦେଇଥିଲେ, କିନ୍ତୁ କୌଣସି ଭାବରେ ସଫଳ ହେଇପାରିନାହାନ୍ତି। ବହୁତ ଟେକ୍ନିକ୍ ଆପ୍ଲାଏ କରିକି ସେ ଖେଳିଛନ୍ତି ଆମର କିରାମା ପକ୍ଷରୁ। ହଁ, ସୁନ୍ଦର ଡ୍ରପ୍ ଥିଲା ଆମର। ପୁନର୍ବାର ଏକ ପଏଣ୍ଟ ହାସଲ କରିବା ପାଇଁ ସକ୍ଷମ। 26, 26, Kirama 26, Mahadganda 28। ମାତ୍ର ଦୁଇଟି ପଏଣ୍ଟର ବ୍ୟବଧାନ, ଦୁଇଟି ପଏଣ୍ଟର ବ୍ୟବଧାନ। ସୁନ୍ଦର ବଲଟି ଆମର ଦେଖନ୍ତୁ ପୁନର୍ବାର ପାର୍ଶ୍ୱ ଚାଲି ଆସିଛି, ପୁନର୍ବାର ପାର୍ଶ୍ୱ ସାଇଡ୍ ବାଇ ମାହାଡ଼ଗଣ୍ଡା। ଜଣାପଡ଼ିବ କହିବ ସମୟ ହିଁ କହିବ କି କିଏ ଜିତିବ। ଅଳ୍ପ ସମୟ ପରେ ଏଠାକାର ଚାମ୍ପିୟନ ଟିମ୍ କିରାମା ଏବଂ ମାହାଡ଼ଗଣ୍ଡା ଟିମ୍।
କଣ ବହିବ ତମେ ମତେ ପେଲୁଛ, ମୁଁ
ପଏଣ୍ଟ ତାଲିକାରେ ବର୍ତ୍ତମାନ ସୁଦ୍ଧା ମାହାଡ଼ଗଣ୍ଡା 28, କିରାମାହା 26,
ଗ୍ୟାରେଣ୍ଟି यार जिते आने जमाने सीधे यार जिते आने जमाने।
ଗାଣ୍ଡି ମୋର
ଦୁଇଟି ପଏଣ୍ଟର ବ୍ୟବଧାନ। ସମୟ ଆପଣମାନଙ୍କ ହାତରେ ଅଛି।
ଦୁଇ ଜଣ ତିନି ଜଣ ଦେଖିଲ
ଆକ୍ରମଣ ଗୁଣଗାନ ପରସ୍ପରକୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍।
वन साइड का है आए वन साइड का है पिंग
ସୁପର ବହିଛି ପେଲୁଛନ୍ତି ବୋଧେ ଚୋର।
ଏପରି ମାହୋଲ, ଏପରି ଉତ୍ସାହ ସାଲ ମଜା ନଥାଏ।
पॉइंट से 13।
ତେଣୁକରି ଖେଳାଳି ବନ୍ଧୁମାନଙ୍କୁ ଦର୍ଶକମାନେ ଉତ୍ସାହିତ କରନ୍ତୁ। ପଏଣ୍ଟ ବର୍ତ୍ତମାନ ଗୋଟେ ପଏଣ୍ଟ ପାଇଛନ୍ତି।
ତମେ ତ ରେସ୍ ଖେଳ ରେ, ସ୍ଲୋ ଖେଳିଲେ ବାଡେଇ ଦେବେ କୁହା ହଉଛି।
ଏଥିସହିତ ପୁନର୍ବାର ପଏଣ୍ଟ ତାଲିକାରେ 29, 29, ଗୋଟେ ପଏଣ୍ଟ ଯୋଡ଼ି ପାଇଛନ୍ତି ମାହାଡ଼ଗଣ୍ଡା 29, କିରାମାହା 26, 26, 26-29। ସୁନ୍ଦର ସଟ୍ ଥିଲା ଟିଙ୍ଗରିଙ୍କ କିନ୍ତୁ ବଲଟି ଜାଲରେ।
ନାଇଁ ନାଇଁ, ହବ ନାଇଁ ଟିଙ୍ଗରି
ଫିନିସିଂ ସଟ୍ ବାଜେଇଥାନ୍ତା।
ହଁ, ବଢିଆ ରେ।
ବଲଟି ଆମର ଦେଖନ୍ତୁ ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ, ସାଇଡ୍ ବାଇ ମାହାଡ଼ଗଣ୍ଡା, side by Kiramaha,
lineman ଓ ଭଲେଣ୍ଟିୟର, ପଛକୁ ପଛକୁ, ତମେ ତମେ ତମେ।
side by Kiramaha.
ପଏଣ୍ଟ 26-29, ତିନୋଟି ପଏଣ୍ଟ ଆଗୁଆରେ ଅଛନ୍ତି ଆମର ମାହାରଗାଣ୍ଡା, ତିନୋଟି ପଏଣ୍ଟ ପଛରେ ଅଛି କିରାମହା। ସାଇଡ୍ ବାଇ କିରାମହା। ସ୍ୱଳ୍ପ ସମୟ ପରେ ନର୍ମାଲ ଗେମ୍ ସରିବ। ମାତ୍ର ସ୍ୱଳ୍ପ ସମୟ ପରେ ନର୍ମାଲ ଗେମ୍ ସରିବ। ପଏଣ୍ଟ ତାଲିକାରେ 29, କିରାମହା 26, ତିନୋଟି ପଏଣ୍ଟ। ସ୍ୱଳ୍ପ ସମୟ ପରେ
ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ, ରେଫରି ଦେଖି ନାହିଁ।
ଏଇଟା ଫାଉଲ ନାହିଁ କି ରେ?
Referee decision last decision.
ସମୟ ଅଛି।
ତ ଏମିତି ରିଟର୍ନ।
ଆପଣଙ୍କ ହାତରେ ଏଥିରେ ଦେଖିବାକୁ ମିଳିବ ଫାଇନାଲ, ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ପାୱାର ସଟ୍, ଏଥିରେ ଦେଖିବାକୁ ମିଳିବ ଆପଣଙ୍କର ପାୱାର ସଟ୍, ଏଥିରେ ଦେଖିବାକୁ ମିଳିବ ଆକର୍ଷଣୀୟ ସଟ୍। ଭାଇ, ସାଇଡ୍ ଟିକେ ହୁଅନ୍ତୁ, ସରିଲା ବୋଲି କହିଲେ ହେବ ନାହିଁ, ଆମେ ତ କୋଅପରେସନ କରିବାକୁ ପଡ଼ିବ କି ନାହିଁ? ତାପରେ ସାଇଡ୍ ବାଇ କିରାମହା। ପାୱାର ପ୍ଲେର ସମୟ ବର୍ତ୍ତମାନ, ମ୍ୟାଜିକ୍ ସଟ୍ ପାୱାର ସଟ୍ ଏବଂ power point, double point, triple point ହାସଲ କରିବାର ସମୟ ଆପଣମାନଙ୍କ ହାତରେ। ଚମ୍ପିୟନ ହେବାର ମର୍ଯ୍ୟାଦା, ଚମ୍ପିୟନ ହେବାର ସୁଯୋଗ।
ପାୱାର ପ୍ଲେ ଚାଲିଗଲା। 10 ମିନିଟ୍, 5 ମିନିଟ୍ ନା?
ନିର୍ଦ୍ଧାରିତ ଟାଇମ୍ ସମୟରେ ମଧ୍ୟ, ସରି, ନିର୍ଦ୍ଧାରିତ ଟାଇମ୍ରେ ଯଦି ଆପଣଙ୍କର ପଏଣ୍ଟ ବରାବର ହୁଏ, ତେବେ ସାଇଡ୍ ବାହାରୁ ଯିବ ସିରୋହି ଦଳ। ସୁନ୍ଦର ଭାବରେ ସୁନ୍ଦର ଭାବେ ଉଦାର ଗତିରେ ମଧ୍ୟ ବଲଟିକୁ
ଖେଳରେ କହି ହଉନାହିଁ, 3 ପଏଣ୍ଟ ଅଛି ତାଙ୍କର, ଦିଟା ବାଜିଗଲେ
ଏବେ ବି ଖାଲି ପିଚ୍ ନାହିଁ ରେ,
ସହିତ ନିଜ ନିଜ ଟିମ୍କୁ
ନାଇଁ, ଖେଳରେ କହି ହଉନାହିଁ।
ପିଚ୍ ବାଡ଼େଇ
ଚମ୍ପିୟନ କରିବା ପାଇଁ ପ୍ରୟାସ।
ବେଶୀ ବି
ଦେଲେ 2 ପଏଣ୍ଟ। ସାଇଡ୍ ନେବାର କିଛି ଫରକ ନାହିଁ,
ଯଦି ଟାଇମ୍ ଭିତରେ ଆପଣ ସଟ୍ ଦେଇପାରୁନାହାନ୍ତି, ପଏଣ୍ଟ ହାସଲ କରୁନାହାନ୍ତି, ତେବେ ପାର୍ଶ୍ୱ ଚାଲିଯିବ ଆପଣଙ୍କ।
ପିଚ୍ ରେ ପକେଇ ପାରବାର ଅଛି। 2 ପଏଣ୍ଟ ପାଇ ବୋଲି କେତେ ସୂତ୍ର ପକଉଛୁ ପକା।
ସେଇଟା ଫାଉଲ ଧରିଦେଲା, ନହେଲେ 2 ପଏଣ୍ଟ।
ସେଟା ଫାଉଲ ଧରିଥିଲେ ଗୋଟେ ପଏଣ୍ଟ ପାଇଥାନ୍ତା କେବେ।
ଫାଉଲ ଧରିଲେ ନା ପରା।
ପାଖରେ ଧରି ପାରିଲାନି।
ପାଖରେ ଧରି ପାରିଲା ନାହିଁ। ଯୋଉ ପାର୍ଟି କରୁଛନ୍ତି ପବ୍ଲିକ ଜାଣିବ କି ରେ?
ପାୱାର ପ୍ଲେର
ଆଉ
ଗୋଟେ ମିନିଟ୍ ସମୟ ସରିଯାଇଛି।
ଦେଖିଲେ କିଛି ଫାଉଲ ଧରିନାହିଁ ରେ, ସମସ୍ତଙ୍କୁ ଧରିଥାନ୍ତା। ଆମର ଏ ଲୋକ ପାର୍ଟି କରିବା ଦ୍ୱାରା ବୋଲି କିଛି ଧରିନାହିଁ।
ଶୁଭା ଯାଉନାହିଁ। ହେଲା ଫାଉଲ ଧରିଥା ପାଟି ଯୋଉ ଭଳିଆ କରୁଛନ୍ତି ଲୋକମାନେ।
ଏଟା କିନ୍ତୁ ଫାଉଲ ଧରିବା କଥା ନା ସେ।
ଟାଇମ୍ ଲସ୍ ଗେମ୍ ଖେଳିଲେ ହେଲା। ଟିଙ୍ଗିରି ଗୋଟେ ଆଣିକି ଚାଲିଛି, ଟିଙ୍ଗିରିକୁ ଗେପ୍ ପକେଇବା
30 ସେକେଣ୍ଡ ଆପଣଙ୍କ ହାତରେ, 30 ସେକେଣ୍ଡ। 27, 26, 25, 24,
ମାନେ ଲୋକ ପିଚ୍ ପକେଇବାର ଠକିକି ପିଚ୍ ପକେଇବା ପାଇଁ ପ୍ଲାନିଂ ହେଲା।
22, 21, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5,
2 ପଏଣ୍ଟ ପାଇବାର। ହେତ୍ତିକି ଇଆଡ଼େ ପିଚ୍ ପକେଇବନି। ଏଇଠି ପକେଇବନି
ଏଇଟା 5 ମିନିଟ୍ କି?
4, 3, 2, 1।
2000 ପାଇଥାନ୍ତା।
କିରାମା ପଏଣ୍ଟ ତାଲିକାରେ କିରାମା 26, ମାହାରଗଣ୍ଡା 29, ତିନୋଟି ପଏଣ୍ଟର ବ୍ୟବଧାନ। ଟିମ୍ ରଣନୀତି ସମୟ ସରିଯାଇଛି। Power play
ପାର୍କ ମିଶା
ରନ୍ ସୁନ୍ଦର ସଟ୍ ଦେଇଥିଲେ ମଧ୍ୟ ବଲଟି ଆଉଟ୍। ଏକ ବଲଟି ଆଉଟ୍ ବଲ୍ ଭିତରକୁ ନେଇଥିଲେ ଖେଳାଳି, ବଲ୍ ଫଳାଫଳ ବଲ ହାସଲ କରିବା ପାଇଁ ସକ୍ଷମ। 27, କିରାମା 27, ମାହାରଗଣ୍ଡା 29।
ପିଚ୍
ଜିମିଙ୍କ ଦ୍ୱାରା ଦେଖିବାକୁ ମିଳିବ, ଟିଙ୍ଗରିଙ୍କ ଦ୍ୱାରା ଦେଖିବାକୁ ମିଳିବ ଆକର୍ଷଣୀୟ shot, powerful shot, double hand, single hand stroke। ଦେଖାଯାଉ କିଏ ଚମ୍ପିୟନ ହେଇକି ରହିବ ଏଇ ମ୍ୟାଚରେ। ପୁଣି ଦ୍ୱାରା ଗୋଟିଏ ପଏଣ୍ଟ। ଫାଉଲ, ବଲଟିକୁ ବୁଝି ପାରିନଥିଲେ, ଫାଉଲ ହେଇଯାଇଛି।
ଏବେ ପଏଣ୍ଟ ସମାନ ହେଲା।
29, ମାତ୍ର ଗୋଟିଏ ପଏଣ୍ଟ ବ୍ୟବଧାନ।
ଫାଉଲ ଟିକେ ଧରିଥା।
ସମୟ ଆପଣମାନଙ୍କ ହାତରେ ଖେଳିବି ଅଛି।
ଚାମ୍ପିୟନ ହେବାର ସୁଯୋଗ ଆଜି ଆପଣମାନଙ୍କ ହାତରେ। हार हार के जो जीता है वो बाजीगर हाथ। देखिए ये फायदा ले सकते हैं क्या नहीं। ମିଷ୍ଟର
ନା ସେ ପକଉନି ରେ।
ଦାରିଙ୍ଗବାଡ଼ି ଉପରେ ଦାରିଙ୍ଗବାଡ଼ି, ତେଣୁକରି ଆଜି ଆପଣଙ୍କ ହାତରେ ସୁଯୋଗ ଆଜି ଚାମ୍ପିୟନ ହେବାର।
ହଁ, ଯୋଉଟା ଫାଉଲ ସେଟା ଧରୁନାହିଁ।
ଏବଂ ଜିମି ଏବଂ
ଏଇଟା କଣ ନର୍ମାଲ ଗେମ୍ ନା ପାୱାର ପ୍ଲେ?
ପାୱାର ପ୍ଲେ ମାତ୍ର 5 ମିନିଟ୍। ବଲଟି ଆଉ ଯଦି ସହିତ ପୁନର୍ବାର ପାର୍ଶ୍ୱ ଗୋଟିଏ ପଏଣ୍ଟରେ ଆଗୁଆ ଅଛନ୍ତି ଆମର ମାହାରଗଣ୍ଡା।
ମୁଁ କହିଲି ନା ଗାରରେ ନା ଖେଳରେ ଜଡେ ବଡ ପ୍ଲେୟର ହେଲେ ବି ହାରବା।
ଡ୍ର ପାକାଇମ ଆମକୁ ଭଲ ଲାଗିବ। ଡ୍ର ହେଲେ ଆମକୁ ଭଲ ଲାଗିବ। ଡ୍ର ହେଲେ ଆମକୁ ଭଲ ଲାଗିବ। ଆଉ ଡ୍ର।
ଡ୍ର ଗୋଟେ ହବ କି
ପଏଣ୍ଟ ତାଲିକାରେ ବର୍ତ୍ତମାନ ସୁଦ୍ଧା 28 ଏବଂ 29, ମାହାରଗଣ୍ଡା 29, ସିନେଭୂମି ଯୋଉଟା ଗୋଟିଏ ପାର୍ଶ୍ୱରେ ସେହିପରି।
ନାଇଁ? ସାଇଡ ଯାର ସେ ଜିତିବ।
ତେଣୁ ପୁନର୍ବାର ପାର୍ଶ୍ୱ ଚାଲିଯାଇଛି କିରାମାହାକୁ, ପୁନର୍ବାର ପାର୍ଶ୍ୱ ଚାଲିଯାଇଛି କିରାମାହାକୁ। ପୁଣି ଚାମ୍ପିୟନ ହେବାର ସୁଯୋଗ ନେବେ ନା ରନର ହେବାର ସୁଯୋଗ ଅଛନ୍ତି କିରାମା? ଆଜି ଟାଇଗର ଏବଂ ଟିଙ୍ଗରି ବିକାଶ ଏମାନଙ୍କ ହାତରେ ପୁନର୍ବାର ସୁଯୋଗ ଅଛି ଆଜି ବାଜିଗର ହେବା ପାଇଁ। ତ ଦେଖାଯାଉ ସମୟ କ'ଣ କହୁଛି। ସୁନ୍ଦର ଆକର୍ଷଣୀୟ ମ୍ୟାଚ୍, ସଂଘର୍ଷପୂର୍ଣ୍ଣ ମ୍ୟାଚ୍, କିରାମା ଭର୍ସେସ୍ ମାହାରଗଣ୍ଡା। କିରାମା ସୁନ୍ଦର ଡ୍ରାଇଭ୍ ଥିଲା, କିନ୍ତୁ ବିକାଶ ସୁନ୍ଦର ଭାବରେ ଉଦ୍ଧାର କରିଛନ୍ତି ବଲଟିକୁ। ସାଇଡ୍ କରନ୍ତୁ, ଆମେ ଦେଖିପାରୁନୁ, ଟୋଟାଲ ବସନ୍ତୁ, ବସନ୍ତୁ, ନହେଲେ ସାଇଡ୍ ହେଇଯାଆନ୍ତୁ। ବିଲକୁଲ ଆମେ ଦେଖିପାରୁନୁ, ତେଣୁକରି ଟିକେ କୋଅପରେଟ୍ କରନ୍ତୁ। ପଏଣ୍ଟ ତାଲିକାରେ
ଏକ ପଏଣ୍ଟରେ କଥାବାର୍ତ୍ତା ଦେଖେ କାହିଁକି ଆଉ ଏତା କରିବେ ଲୋକ।
ଚିଙ୍ଗିରି ପକେଇନି।
28 ଏବଂ 29। ଟାଇମ୍ ମାତ୍ର 4 ମିନିଟର ସମୟ ଅଛି ପାୱାର ପ୍ଲେ ସରିବା ପାଇଁ।
ଏ ଶଳା ପାଇଯିବେ ଗୋଟେ ପଏଣ୍ଟ।
4 ମିନିଟର ସମୟ ଅଛି ପାୱାର ପ୍ଲେ ସରିବା ପାଇଁ।
ଆଁ ନାଇଁ, ଦିନ ଆଙ୍କେ ଜିତିବେ।
ଆଙ୍କର
ପଏଣ୍ଟ ତାଲିକାରେ ବର୍ତ୍ତମାନ ସୁଦ୍ଧା
ଓ ବଢିଆ ବଢିଆ।
ମାହାରଗଣ୍ଡା ସୁନ୍ଦର ପାର୍ଶ୍ୱ ନେଇଯାଇଛି ମାହାରଗଣ୍ଡା।
ଜଗା ଜଗା ରେ ବାବା, ଜଗା ଜଗା।
3.5 ମିନିଟର ସମୟ, 3 ମିନିଟ, 3.5 ମିନିଟର ସମୟ। ସ୍କୋର ମାହାରଗଣ୍ଡା 29, କିରାମାହା 28। ଗୋଟିଏ ପଏଣ୍ଟର ବ୍ୟବଧାନ, ଗୋଟିଏ ପଏଣ୍ଟର ବ୍ୟବଧାନ। 29 ଏବଂ 28। ଆକର୍ଷଣୀୟ ମ୍ୟାଚ୍, ଧନୁଷ ଭର୍ସେସ୍ ମ୍ୟାଚ୍, ବାଘ ସହିତ ବାଘର ଲଢ଼େଇ।
ନାଇଁ, ଭଲ ଖେଳୁଥିଲେ ଦେଖେ।
ଦେଖାଯାଉ କିଏ ଜିତୁଛି, ଜିମେ ଭର୍ସେସ୍ ଟିଙ୍ଗରି। ମାତ୍ର ଅଳ୍ପ ସମୟ ଆପଣମାନଙ୍କ ହାତରେ।
ବୁଢାର ବୁଢା ତ ଜଗେ ଟାଇମ୍ ଟିକେ ଟିକେ
ମାର।
2.5 ମିନିଟର ସମୟ, 2.5 ମିନିଟର ସମୟ। ପୁନର୍ବାର ପାର୍ଶ୍ୱ, ପୁନର୍ବାର ପାର୍ଶ୍ୱ, ପୁନର୍ବାର ପାର୍ଶ୍ୱ, ପୁନର୍ବାର ପାର୍ଶ୍ୱ। 2.5 ମିନିଟର ସମୟ, 2.5 ମିନିଟର ସମୟ, 2 ମିନିଟ 30 ସେକେଣ୍ଡ।
ଚିଙ୍ଗିରି ପାପ।
28 29, କିରାମା 28, କିରାମା 28, ମାହାରଗଣ୍ଡା 29।
ପିଚ୍ ପଡଲା କହିଲେ ଗଲା।
ସୁନ୍ଦର ସଟ୍। ଘନ ଘନ ଆକ୍ରମଣ ସହିତ ସମୟ ସରି ସରି ଯାଉଛି। ତେବେ ବନ୍ଧୁମାନେ, ଆପଣଙ୍କର ଖେଳ ପ୍ରଦର୍ଶନ କରନ୍ତୁ। ମାତ୍ର 2 ମିନିଟର ସମୟ ଆପଣଙ୍କ ହାତରେ ଅଛି। 2 ମିନିଟର ସମୟ, 2 ମିନିଟର ସମୟ। 28 29, କିରାମା 28,
ଜଗା ଜଗା, 2 ମିନିଟ ଜଗା।
29। ସାଇଡ୍ ବାଇ କିରାମା, ସାଇଡ୍ ବାଇ କିରାମା।
ନାଇଁ, ରାଇଟ୍।
ସୁନ୍ଦର ସଟ୍, ସୁନ୍ଦର ସଟ୍ ଦେଇକି
ରାଇଟ ରାଇଟ।
ଗୋଟେ ବି ନାହିଁ। ରାଇଟ୍ ରାଇଟ୍ ହେଇଛି, ରାଇଟ୍ ପାର୍ଶ୍ୱ, ପାର୍ଶ୍ୱ ଚାଲିଯାଉଛି।
ବିକାଶ ଭାଇ, ଟାଇମ Time waste.
ଆଉ ମାତ୍ର ଗୋଟେ ମିନିଟ ସମୟ, ଗୋଟେ ମିନିଟ ସମୟ, ଗୋଟେ ମିନିଟ, ଗୋଟେ ମିନିଟ। 50 ସେକେଣ୍ଡ, 40 ସେକେଣ୍ଡ, 30 ସେକେଣ୍ଡ, 29, 28, 27, 26, 25, 24, 23, 22, 21, 20, 19,
ଟେକ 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 ରେ।
18, 17, 16, 15, 14, 13, 12, 11, 10, 9, 8, 7। ପୁଣି ଆଉ ସହିତ ଗଡ଼ିବାରେ ସକ୍ଷମ ଭାବରେ ନାହରଗଣ୍ଡା 2, ସରି, ନାହରଗଣ୍ଡା 30 ଏବଂ
ଜଗା ଜଗା, ଟାଇମ ୱେଷ୍ଟ କର, ଟାଇମ ୱେଷ୍ଟ, ଟାଇମ ୱେଷ୍ଟ। ଜଗା ବିକାଶ ଭାଇ, ଟାଇମ ୱେଷ୍ଟ। ଆଉ ଭାଇ ଏଡ଼ିଆ।
7, 6। ପୁଣି ଆଉ ସହିତ ପୁରା ପାଳନ କରିବାରେ ସକ୍ଷମ ନାହରଗଣ୍ଡା 31।
ଜଗା, ଟାଇମ ୱେଷ୍ଟ, ଜଗା ବିକାଶ ଭାଇ, ଟାଇମ ୱେଷ୍ଟ ଜଗା।
କଳିଙ୍ଗକୁ ମଧ୍ୟ ମିଳନ हमेशा ये पहले उनके पांच 4, 3, 2, 1।
ମାରେ ସିଙ୍ଗଲ।
कलिंग को ମଧ୍ୟ ମିଳନ हमेशा ये पहले उनके पांच
ଏ ଏ ଏ ଏ।
परमेश्वर कलिंग ମଧ୍ୟ मिलन हमेशा ये पहले उनके पांच हैं। कलिंग हमेशा उनके होने रहे। କଳିଙ୍ଗର ମାନଙ୍କୁ ସହଯୋଗ ପାଇଁ ପାଇଁ କରନ୍ତୁ। ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଉପସ୍ଥିତି ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରୁଛି।
ହଁ, ରୂପକ ଭାଇ, ମତେ ଭୁଲି ଯାଉ, ଚାଲୁଡ଼ି କରେ। ଆମେ ରୂପକ ଭାଇ ୟା ଟିକେ ଅନା। ଏ ଆମେ ରୂପକ ଭାଇ ସହିତ ଟିମ୍ ମେଣ୍ଟର।
ଆପଣମାନଙ୍କ ଉପସ୍ଥିତି ଆପଣମାନଙ୍କର ସହଯୋଗ ସୁନ୍ଦର ଭାବରେ ସେଟା ସହିତ।